Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି how to tells times properly in English. କିପରି ଆମେ ସହଜରେ ସଠିକ୍ ଭାବରେ ସମୟକୁ ଇଂଲିଶରେ କହିପାରିବା ବା ଲେଖିପାରିବା, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଏମ୍ ବୋଲି ଧରାଯାଏ। ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଏମ୍ ବୋଲି ଧରାଯାଏ। ରାତି 12ଟାକୁ ଇଂରାଜୀରେ ମିଡ୍ ନାଇଟ୍ ବା ମଧ୍ୟରାତ୍ରି ବୋଲି କୁହାଯାଏ। ଦିନ 12ଟାକୁ ନୁନ୍ ବା ମଧ୍ୟାହ୍ନ ବୋଲି କୁହାଯାଏ। ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ପିଏମ୍ ବୋଲି ଧରାଯାଏ। ଯଦି ଆମେ ଦିନ 12ଟା ପରେ କୌଣସି ସମୟ ଲେଖିବା, ପଢ଼ିବା ବା କହିବା, ସେଠି ପିଏମ୍ ବୋଲି କହିବା, ଲେଖିବା। ନେକ୍ସଟ ହେଉଛି what time is it? ବର୍ତ୍ତମାନ କେତେଟା ବାଜିଛି? ଯଦି ଆମେ ଓଡ଼ିଆରେ ଏହାକୁ କହିବା, ତାହେଲେ ବର୍ତ୍ତମାନ 10ଟା ବାଜିଛି। କିନ୍ତୁ ଇଂଲିଶରେ ଆମେ ତାକୁ କହିବା, "It is 10 o'clock." ସେହିପରି ଯଦି 11ଟା ବାଜିଛି, "It is 11 o'clock." ଯଦି 12ଟା ବାଜିଛି, "It is 12 o'clock." ଯଦି ଗୋଟାଏ ବାଜିଛି, "It is 1 o'clock." ଏହିପରି ଆମେ କହିପାରିବା, ଲେଖିପାରିବା, ଆମେ ମେନସନ୍ କରିପାରିବା। ନେକ୍ସଟ ହେଉଛି what time is it? ବର୍ତ୍ତମାନ କେତେଟା ବାଜିଛି? ଯଦି ଆମେ ଓଡ଼ିଆରେ କହିବା, ତାହେଲେ 10ଟା 5 ହେଇଛି। 10ଟା 5 ହେଇଛି, 10ଟା ବାଜି 5 ମିନିଟ୍ ହେଇଛି। କିନ୍ତୁ ଆମେ ଯଦି ଇଂଲିଶରେ ତାକୁ କହିବା, ତାହେଲେ "It is 5 minute past 10." It is 5 minute past 10. ସେହିପରି ଯଦି 11ଟା 5 ହେଇଛି, "It is 5 minute past 11." ଯଦି 12ଟା 5 ହେଇଛି, "It is 5 minute past 12." ଯଦି ଗୋଟାଏ ପାଞ୍ଚ ହେଇଛି, "It is 5 minute past 1" ବୋଲି କହିବା। ନେକ୍ସଟ ଯେଉଁ ଅଛି ଟାଇମ୍ ଅଛି, what time is it? ବର୍ତ୍ତମାନ କେତେଟା ବାଜିଛି? ଆମେ ଯଦି ଓଡ଼ିଆରେ ଏହାକୁ କହିବା ବା ଲେଖିବା, ତାହେଲେ 10ଟା 10 ହେଇଛି। ଓଡ଼ିଆରେ ଆମେ 10ଟା 10 ବୋଲି କହିବା, କିନ୍ତୁ ଇଂଲିଶରେ ତାକୁ କେମିତି କହିବା? ଇଂଲିଶରେ ତାକୁ ଏହିପରି କହିବା, "It is 10 minute past 10." It is 10 minutes past 10. ସେମିତି 10ଟା 10 ଯଦି "It is 10 minute past 10" କହିଲେ, ତାହେଲେ 11ଟା 10କୁ କ'ଣ କହିବା? "It is 10 minute past 11." 12ଟା 10କୁ କହିବା, "It is 10 minute past 12." It is 10 minute past 12. Next ହେଉଛି 10ଟା 15। What time is it? କେତେଟା ବାଜିଛି? 10ଟା 15 ହେଇଛି। 10ଟା 15କୁ ଆମେ ଯଦି ଇଂରାଜୀରେ କହିବା ବା ଲେଖିବା, "It is quarter past 10." It is quarter past 10. ସେହିପରି 11ଟା 15କୁ କହିବା, "It is quarter past 11." 12ଟା 15କୁ କହିବା, "It is quarter past 12." ଗୋଟାଏ ପନ୍ଦରକୁ କହିବା, "It is quarter past 1." ଏଇଭଳି ଆମେ କହିପାରିବା ବା ଲେଖିପାରିବା। ନେକ୍ସଟ ହେଉଛି 10ଟା 20। What time is it? 10ଟା 20 ହେଇଛି ବର୍ତ୍ତମାନ। ବର୍ତ୍ତମାନ ଆମ ଓଡ଼ିଆରେ ଆମେ ଯଦି କହିବା 10ଟା 20 ହେଇଛି, କିନ୍ତୁ ଇଂରାଜୀରେ ଆମେ ତାକୁ କେମିତି କହିବା? ଇଂରାଜୀରେ ତାକୁ କହିବା, "It is 20 minute past 10." It is 20 minute past 10. ସେମିତି ଆମେ 11ଟା 20 ହେଲେ କ'ଣ କହିବା? "It is 20 minute past 11." 12ଟା 20 ହେଲେ ତାକୁ କ'ଣ କହିବା? "It is 20 minute past 12." ଏହିପରି ଆମେ କହିପାରିବା ବା ଲେଖିପାରିବା ଇଂଲିଶରେ। ନେକ୍ସଟ ହେଉଛି 10ଟା 30 ହେଇଛି। What time is it? ବର୍ତ୍ତମାନ କେତେଟା ବାଜିଛି? 10ଟା 30 ହେଇଛି। ଓଡ଼ିଆରେ 10ଟା 30 ହେଇଛି, କିନ୍ତୁ ଇଂଲିଶରେ ତାକୁ ଆମେ କେମିତି କହିବା ବା ଲେଖିବା? ଇଂଲିଶରେ ତାକୁ କହିବା, "It is half past 10." It is half past 10 ବା 10ଟା 30 ହେଇଛି, "It is half past 10." ସେମିତି ସାଢ଼େ 10ଟା ଯଦି ଆମେ ହାଫ୍ ପାଷ୍ଟ 10 କହିଲେ, ତାହେଲେ ସାଢ଼େ 11ଟାକୁ କ'ଣ କହିବା? "It is half past 11." ସାଢ଼େ 12ଟାକୁ କ'ଣ କହିବା? "It is half past 12." ସାଢ଼େ ଗୋଟାକୁ କହିବା, "It is half past 1." ବର୍ତ୍ତମାନ କେତେଟା ବାଜିଛି? 10ଟା 35 ହେଇଛି। 10ଟା 35କୁ ଓଡ଼ିଆରେ ଯାହାକୁ ଆମେ 10ଟା 35 କହୁଛେ, ତାକୁ ଇଂଲିଶରେ କ'ଣ କହିବା? "It is 25 to 11." ମାନେ 11ଟା ବାଜିବାକୁ 25 ମିନିଟ୍ ଅଛି। It is 25 to 11. What time is it? It is 25 to 11. ସେମିତି 11ଟା 35 ଯଦି ହେଇଥାନ୍ତା, ତାହେଲେ "It is 25 to 12" ବୋଲି ଆମେ କହିଥାନ୍ତେ। 12ଟା 35 ହେଇଥିଲେ "It is 25 to 1" କହିଥାନ୍ତେ। 10ଟା 40। What time is it? ବର୍ତ୍ତମାନ କେତେଟା ବାଜିଛି? 10ଟା 40 ହେଇଛି। 10ଟା 40କୁ ଆମେ ଯଦି ଇଂଲିଶରେ କହିବା, ଇଂଲିଶରେ ତାକୁ ଲେଖିବା ବା କହିବା, ତାହେଲେ ଆମେ କହିବା, "It is 20 minutes to 11." It is 20 minutes to 11. 11ଟା ବାଜିବାକୁ ବର୍ତ୍ତମାନ 20 ମିନିଟ୍ ଅଛି। It is 20 minutes to 11. ସେମିତି ଯଦି 11ଟା 40 ହେଇଛି, ତାହେଲେ "It is 20 minutes to 12." ଏମିତି ଆମେ କହିପାରିବା, ଲେଖିପାରିବା ବା ମେନସନ୍ କରିପାରିବା ଇଂଲିଶରେ। ସେଇଭଳି ଯେଉଁ ସମୟ ଥିବ, ଏମିତି ଆମେ ତାକୁ ମେନସନ୍ କରିଦେଇପାରିବା। ବର୍ତ୍ତମାନ କେତେଟା ବାଜିଛି? What time is it? 10ଟା 45 ହେଇଛି। ଓଡ଼ିଆରେ ଆମେ ତାକୁ 10ଟା 45 ବୋଲି କହୁଛେ। ଇଂଲିଶରେ ତାକୁ ଆମେ କ'ଣ କହିବା? ଇଂଲିଶରେ ତାକୁ ଆମେ କହିବା, It is quarter to 11. It is quarter to 11 ମାନେ 11ଟା ବାଜିବାକୁ 15 ମିନିଟ୍ ଅଛି। It is quarter to 11. ସେମିତି ଯଦି 11ଟା 45 ହେଇଛି, it is quarter to 12. ଯେମିତି 12ଟା 45 ହେଇଛି, ତାହେଲେ it is quarter to 1 ବୋଲି କହିପାରିବା। ବର୍ତ୍ତମାନ କେତେଟା ବାଜିଛି? What time is it? 10ଟା 50 ହେଇଛି। ଓଡ଼ିଆରେ ତାକୁ 10ଟା 50 ବୋଲି ଆମେ କହୁଛେ। ତାହେଲେ ଇଂଲିଶରେ କ'ଣ କହିବା? ଇଂଲିଶରେ ତାକୁ କହିବା, it is 10 minutes to 11, ମାନେ 11ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। It is 10 minutes to 11. ତାହେଲେ ଯଦି 11ଟା 50 ହେଇଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? It is 10 minutes to 12 ବୋଲି ଏଠି କହିଥାନ୍ତେ। ବର୍ତ୍ତମାନ ହେଇଛି, what time is it? ବର୍ତ୍ତମାନ କେତେଟା ବାଜିଛି? 10ଟା 55 ହେଇଛି। 10ଟା 55 ଆମେ ଓଡ଼ିଆରେ କହୁଛେ। ଇଂଲିଶରେ ତାକୁ କ'ଣ କହିବା? ଇଂଲିଶରେ ତାକୁ କହିବା, it is 5 minutes to 11. 11ଟା ବାଜିବାକୁ 5 ମିନିଟ୍ ଅଛି। It is 5 minutes to 11. ସେମିତି ଯଦି 11ଟା 55 ହେଇଛି, ତାହେଲେ ହେଇଥାନ୍ତା, ତାହେଲେ it is 5 minutes to 12 ବୋଲି କହିଥାନ୍ତେ। ଇଏ ଥିଲା ଆଜିର ଭିଡ଼ିଓ। Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.